ଗୋଟେ ନୂଆ କବିତା ଶୁଣିବା, ଯାହାର ନାଁ ହେଉଛି କଥା କେବଳ ଏତିକି। ଏଥିରେ କ'ଣ ଅଛି? ଆଧୁନିକ ଯୁଗରେ ଗୋଟେ ପ୍ରପୋଜାଲ୍ କେମିତି ରହେ, ତାକୁ ମୁଁ କବିତା ମାଧ୍ୟମରେ ଲେଖିଛି। ଚାଲନ୍ତୁ ଶୁଣିବା। ଆଜିର ଏଇ ଆଧୁନିକ ଯୁଗରେ ମୋ ସହ ଗୋଟେ ସରଳ ଜୀବନ ବଞ୍ଚିବ କି? ଯେବେ ସାରା ଦୁନିଆ ଷ୍ଟାରବକ୍ସ, ସିସିଡି, କ୍ୟାଫେରେ ବସି କଫି ପିଇବା କଥା କହୁଥିବ ନା, ତୁମେ ମୋ ସହ ଗୋଟିଏ ସିମ୍ପଲ୍ ହେଲ୍ଦି ନାଲି ଚା ପିଇବ କି? ଯେତେବେଳେ ପୁଣି ଲଞ୍ଚର କଥା ଆସିବ, ତୁମେ ରେଷ୍ଟୁରାଣ୍ଟ ବୁକ୍ କରିବା କଥା ନ କହି ମୋ ସହ ତଳେ ବସି ଚଟି ପକାଇ ସେ ମା ହାତ ରନ୍ଧା ଭାତ, ଡାଲି, ଶାଗ ଭାତ ଖାଇବ କି? ବ୍ୟସ୍ତ ହୁଅନି ମ, ମୁଁ ତୁମର ସେ ସପିଂରେ ତୁମକୁ ଫ୍ଲିପକାର୍ଟ, ଆମାଜନ୍, ନାଇକା, ମିନ୍ତ୍ରା କଥା କହିବିନି। ତୁମେ ମୋ ସହ ମାର୍କେଟ ବିଲ୍ଡିଂର ରୋଡ଼ ସାଇଡ଼୍ରେ ଜିନିଷ କିଣିବାରେ ସାଥିଟିଏ ହେବ କି? ଆଜି ତ ଯୁଗ ପାର୍ଲରର, ତୁମେ ଭଲ ଭାବେ ଜାଣିଥିବ। ତମେ ମନେ ମନେ ଭାବୁଥିବ, ଓହ, ଝିଅଟି କାଳେ ସେ ପାର୍ଲର ଖର୍ଚ୍ଚ କହି ମୋ ପକେଟ୍ ଖର୍ଚ୍ଚ କରିଦେବ, ଡରି ଯାଉଥିବ ନୁହେଁ? ବ୍ୟସ୍ତ ହଉନି ମ, ମୁଁ ସେ ଲାକ୍ମେ ସାଲୋନ୍, ହାଇଡ୍ରା ଫେସିଆଲ୍ କଥା କହିବିନି। ସିମ୍ପଲ୍ ସାବୁନ, ବେସନ, ହଳଦୀର ପ୍ୟାକ୍ ଲଗେଇଦେବାରେ ତମେ ମୋତେ ଟିକେ ସାହାଯ୍ୟ କରିବ କି? ଆଜିର ଇନସିକ୍ୟୋର ଯୁଗରେ ତୁମେ ମୋର ସିକ୍ୟୋର ଜାଗାଟିଏ ହେବ କି? ମୋର ପ୍ରତ୍ୟେକଟି ଇମୋସନକୁ ତୁମେ ସୁନ୍ଦର ଭାବରେ ସମ୍ଭାଳି ନେବ କି? ଆଜିର ଯୁଗ କୁହେ ଜେଣ୍ଡର ଇକ୍ୱାଲିଟିର, ତୁମେ ମୋ ସହ ସବୁ ଜାଗାରେ ସବୁ ଜିନିଷକୁ ସମ୍ଭାଳି ନେବ କି? କେବେ ତମେ ମୋତେ ସମ୍ଭାଳି ନେବ, କେବେ ମୁଁ ତୁମକୁ ସମ୍ଭାଳି ନେବି। ଏମିତି ଏକ ଅଜଣା ଅଚିହ୍ନା ଲମ୍ବା ରାସ୍ତାରେ ଚାଲୁଥିବା ମୋର ସେଇ ହାତକୁ ତୁମେ ଧରି ନେବ କି? କଥା ତ ସରିଛି, କଥା ତ ସରିନି, ଅନେକ ବାକି ଅଛି। ନିଜର ବହୁମୂଲ୍ୟ ସମୟକୁ ବଞ୍ଚାଇ ମୋତେ ଟିକିଏ ସମୟ ଦେବ କି? ଫିଲ୍ମ ଯିବା, ଡେଟ୍ ଯିବା, କାର୍ କିଣିବା, ଜୁଏଲାରୀ କିଣିବା କଥା କହିବି ନାହିଁ ମ। ଦୂର ଆକାଶରେ ଥିବା ସେ ପୂର୍ଣ୍ଣିମା ଜହ୍ନକୁ ମୋ ସହ ମିଶି ଦେଖିବ କି? କଥା କହିଲେ ତ ଅନେକ ଅଛି। ଆଜିର ଏହି ଅବିଶ୍ୱସନୀୟ ଯୁଗରେ ମୋର ବିଶ୍ୱସ୍ତ ଜୀବନସାଥୀଟିଏ ହେବ କି? କଥା କେବଳ ଏତିକି। ସମୟ ଥିଲେ ମୋ ସହ ପଦା କଥା ହେବ କି? କଥା କେବଳ ଏତିକି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।